ଆଜ୍ଞା, ଯେନ୍ମାନେ ବ୍ୟାକୱାର୍ଡ ଷ୍ଟୁଡେଣ୍ଟ ମାନେ ତାଙ୍କର ପଢ଼ା କେନ୍ତାରେ ଠିକ୍ ହେବା, ସେଟା ହଉଥିଲା ଉଦ୍ଦେଶ୍ୟ।
ସେଟା ଉଦ୍ଦେଶ୍ୟ। କେତେଟା ସ୍କୁଲରେ ଦେଇଛନ୍?
ବର୍ତ୍ତମାନ ଗୋଟେ ସ୍କୁଲ ଏଇଟା ଚାଲୁଥିଲା।
ଇ ଗୋଟେ ସ୍କୁଲରେ ଦେଇଛନ୍? ଗୋଟେ ଟିଚର?
ଗୋଟେ ସ୍କୁଲ, ଦୁଇଟା ଟିଚର।
ଦୁଇଟା ଟିଚର ଆପଣ ଦେଇଛନ୍। ତ ଆଜି ଯେନ୍ ଟିଚର ମାଡ଼ ଦେଲେ ବୋଲି କହୁଛନ୍, ତାଙ୍କର ନାଁଟା କାଣା?
କ୍ଷୀରାବ୍ଧି ତନୟା ପୋଡ଼।
କ୍ଷୀରବ୍ଧି ରାୟ। ତାଙ୍କୁ ବି ଆପଣ ରିକ୍ରୁଟ ଦେଇଥିଲେ?
ହଁ।
ସାଲେରୀ ଆପଣ ଦଉଥିଲେ?
ହଁ।
କେତେ ଥିଲେ, କେତେ ଆମାଉଣ୍ଟ ଥିଲା ସାଲେରୀ?
ନାଇଁ, ସାଲାରୀଟା ସେଟା ଦେଖୁନ୍, ଆମର ତ ଏଇଟା ହଉଛି ମାନେ ଏଇଟା ଗୋଟେ ଭଲଣ୍ଟାରୀ କାମ, ସେଥିଲାଗି ସାଲାରୀଟା ହେନ୍ତା କିଛି ମାସକେ ଏତେ କି କାଣା ବୋଲି କିଛି ନାଇଁ ଥାଏ।
ଗୋଟେ କନସୋଲେଟିଭ ପେ ଦିଆ।
ହଁ।
କନସୋଲେଟିଭ ପେ ଦିଆ। ଇନେ ତାଙ୍କୁ ଆପଏଣ୍ଟ ଦେବାର ଲାଗି କାର ସାଙ୍ଗେ ଆଲୋଚନା କରିଥିଲେ?
ସେ ସମୟରେ ଯେ ହେଡ୍ ଦିଦି ଥିଲେ।
କିଛି ରିଟିନ୍ ଅଛି?
ରିଟିନ୍ ଅଛି।
ଅଛି। କିନ୍ତୁ ସେ ସମୟରେ ହେଡ୍ ଦିଦି କାଁ ବୋଲିଥିଲେ?
ହେଡ୍ ଦିଦିଙ୍କୁ ଆମେ କହିଥିଲୁ ଯେ ଏଇ ପ୍ରକାରର ଆସିକିରି ପଢ଼ାବେ, ବେଶ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ବର୍ତ୍ତମାନର ହେଡ୍ ଦିଦି?
ବର୍ତ୍ତମାନର ହେଡ୍ ଦିଦି ଇ ବର୍ଷ ଆକ୍ଚୁଆଲି ଆମେ କିଛି ମାନେ କାଗଜ କିଛି ନାଇଁ ଦେଇଥାଇ ବର୍ତ୍ତମାନ ସୁଦ୍ଧା।
ଆଚ୍ଛା, ରିନ୍ୟୁଆଲ ନାହିଁ।
କୋଭିଡ ପିରିୟଡ଼ରେ ତାଙ୍କର ଘରେ ପଢ଼ଉଥିଲେ, ତାପରେ ଆସିକିରି ଏନେ ପଢ଼ଉଥିଲେ। ରିନ୍ୟୁ ବର୍ତ୍ତମାନ ସୁଦ୍ଧା ନାଇଁ କରି।
କିନ୍ତୁ ଏବିଓ ବିଓର କିଛି ପରମିଶନ ନାହିଁ?
ବର୍ତ୍ତମାନ ସୁଦ୍ଧା ନାଇଁନ।
ଏବିଓ ବିଓର ନାହିଁ, କୌଣସି ପରମିଶନ ନାହିଁ? କିନ୍ତୁ ସେ ଦିଦି ତ ରୁଲ ଆଣ୍ଡ ରେଗୁଲେସନ ଜାଣିବାର କଥା।
ନାଇଁ।
ଯେତେବେଳେ ସ୍କୁଲରେ ପଢଉଛନ୍ ଯେ ଇନେ ପିଟା ନାଇଁ ହୁଏ, ଦଣ୍ଡମୁକ୍ତ ଅଞ୍ଚଳ ଏଇଟା।
ନାଇଁ, ସେଟା ମୁଇଁ ହଁ, ଦିନଟା ଦଣ୍ଡମୁକ୍ତ ଅଞ୍ଚଳ ବୋଲି ସେ ଜାଣିଛନ୍।
ହଁ।
ଜାଣିଛନ୍।
ହଁ, ସେ ଦିଦିଙ୍କୁ ଟିକେ ଡକଉନ।
ଦିଦି ତ ବର୍ତ୍ତମାନ କହୁଛନ୍ ଯେ ସେ ଗାଁରେ ଅଛନ୍ ବୋଲି। ମୁଇଁ ତଥାପି ଫୋନ୍ କରିଛେଁ, କଣ୍ଟାକ୍ଟ କରୁଛେଁ।
ଆଚ୍ଛା, ସେ ଆସିବେ। କିନ୍ତୁ ଆପଣ କୌଣସି ମାନେ ଆଡମିନିଷ୍ଟ୍ରେଟିଭ ଅଫିସରଙ୍କର, କନସର୍ନ ଅଫିସରଙ୍କର ପରମିଶନ ନାହିଁ ଆପଣ?
ଆଡମିନିଷ୍ଟ୍ରେଟିଭ ଅଫିସର ମାନେ ଦିଦି ଯିଏ ଥିଲେ ସେତେ ଟାଇମ୍ରୁ ଚାଲୁଥିଲା।
ମାନେ ହେନ୍ତା ଗୋଟେ ଚାଲୁଥିଲା, ଓରାଲି ଚାଲୁଥିଲା?
ହଁ, ଓରାଲି ଚାଲୁଥିଲା।
ଓରାଲି ଚାଲୁଥିଲା। ତ ଗୋଟେ ଲିଗାଲ ଫ୍ରେମ୍ ଭିତରେ ରିକ୍ରୁଟମେଣ୍ଟ ନାହିଁ?
ନାଇଁ, ଏଟାକେ ମୁଇଁ ତ ଇଲିଗାଲ ବି ନାଇଁ କହିପାରେ।
ହଁ।
କାଁରି ବୋଲେ ଗୋଟେ ସୋସିଆଲ ସର୍ଭିସ କରବାରଟା କିଛି ଏଇଟା ଆମେ ସେଥିରେ କିଛି ନାଇଁ ଭାବେ।
କିନ୍ତୁ ସୋସିଆଲ ସର୍ଭିସରେ ହେଜିମନି ବି ତ ନାଇଁ ରହିବାର କଥା।
ହଁ, ନାଇଁ ରହିବାର କଥା। ବାକି ଯେହେତୁ ଆଗରୁ ଚାଲୁଥିଲା ବୋଲି ଚାଲୁଥିଲା, ମାନେ ଘରେ ପଢ଼ଉଥିଲେ, ଘରୁ ତାପରେ ଆସିକିରି ସ୍କୁଲରେ ପଢ଼ାଲେ। ହଁ।
କିନ୍ତୁ କୌଣସି ପ୍ରକାର ରିକ୍ରୁଟମେଣ୍ଟ ନାହିଁ, କିଛି ନାହିଁ। ଆପଣମାନେ ଦେଇଥିଲେ। ଏନଜିଓର ନାଁ କାଣା?
ଜନସେବକ ସଂଘ।
ସ୍ମାଇଲ୍ କାଣା?
ନାଇଁ, ସ୍ମାଇଲ୍ ନାଇଁ।